ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଦିବାସୀ ଭାଇମାନଙ୍କ ଭଉଣୀମାନଙ୍କର ପରିଚୟ ହେଉଛି ତାଙ୍କର ଭାଷା। ଆମ ଆଦିବାସୀ ଭାଇ ଭଉଣୀମାନଙ୍କର କଥିତ ଭାଷା ଭାରତ ପାଇଁ ଗୋଟେ ମୂଲ୍ୟବାନ। ତ ଏଇ ଭାଷା ଯେଉଁ ରହିଛି, ଆମର ତିନୋଟି ପ୍ରମୁଖ ଭାଷା ହୋ, ଭୂମିଜ ଏବଂ ମୁଣ୍ଡାରୀ। ଏଇ ତିନୋଟି ଭାଷାଭାଷୀର ଭାଇ ଭଉଣୀମାନେ ବାରମ୍ବାର ଦାବି କରି ଆସିଛନ୍ତି ଯେ ତାଙ୍କର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମେ ଓଡ଼ିଶାରେ ପାଖାପାଖି 62 ପ୍ରକାରର ଜନଜାତି ବାସ କରୁଛେ। ଏମିତି ବି କିଛି ଜନଜାତି ଅଛନ୍ତି ଯେଉଁଟାକି ପାଖାପାଖି ଆପଣଙ୍କର 13 ପ୍ରକାର PVTG ହେବେ, ଯେଉଁମାନଙ୍କର ଭାଷା ଏବେ ବିଲୁପ୍ତ ପ୍ରାୟ। ଆମର ଯେଉଁ ତିନୋଟି ଭାଷା ଯେଉଁ କଥା ମୁଁ କହିଲି, ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷା, ଏଇ ହୋ, ଭୂମିଜ, ମୁଣ୍ଡାରୀ ଏଇ ତିନୋଟି ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହେବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଗୃହମନ୍ତ୍ରୀଙ୍କୁ ବାରମ୍ବାର ଲେଖିଛନ୍ତି ଯେ ଆଦିବାସୀ ମାନଙ୍କର ଏଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମର ବିଜୁ ଜନତା ଦଳର ସାଂସଦମାନେ ବାରମ୍ବାର ସଂସଦରେ ଦାବି ଉପସ୍ଥାପନ କରି ଆସିଛନ୍ତି ଯେ ଏ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେଉଁ ବିଜେପିର ସାଂସଦମାନେ, ଆଦିବାସୀ ସାଂସଦ ହୁଅନ୍ତୁ କିମ୍ବା ଆଦିବାସୀ ମନ୍ତ୍ରୀ ହୁଅନ୍ତୁ, ସେମାନେ କେବେ ବି ଆଦିବାସୀମାନଙ୍କର ଭାଷାକୁ ନେଇକି ସଂସଦରେ ସ୍ୱର ଉତ୍ତୋଳନ କରିନାହାନ୍ତି। ଆମର ଯେଉଁ ହୋ, ଭୂମିଜ ଏବଂ ମୁଣ୍ଡାରୀ କଥା ଆମେ କହୁଛେ, ଏଠି ହୋ ଭାଷା ପାଇଁ ଯେଉଁ ବାରମ୍ବାର ଦାବି ଉପସ୍ଥାପନ ହେଉଛି, ଆମର ହୋ ମାନଙ୍କର ସଂଖ୍ୟା କେତେ ରହୁଛି ତା ପାଇଁ ମଧ୍ୟ ଆମର ଭାଇ ଅଛନ୍ତି ଯିଏକି ଧନଞ୍ଜୟ ସିଧୁ ଭାଇ। ସେ ଭାରତବର୍ଷରେ ଆମର ଯେତିକି ବି ହୋ ଭାଷାଭାଷୀ ଲୋକ ଅଛନ୍ତି, ସେ ତାଙ୍କ ଭାଷା ପାଇଁ ଯେଉଁ ଦାବି ଉପସ୍ଥାପନ କରାଯାଉଛି ସେ ସମୟରେ ସେ ସାମିଲ ରହୁଛନ୍ତି। ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବେ କେତେ ସଂଖ୍ୟକ ଆମର ଭାଷାଭାଷୀ ହୋ ଭାଷାଭାଷୀ ଲୋକ ଭାରତବର୍ଷରେ ଅଛନ୍ତି।
2011 ସେନ୍ସସ୍ ଅନୁସାରେ ଯେମିତି କେବଳ ପଶ୍ଚିମ ସିଂଭୂମରେ, ଝାଡ଼ଖଣ୍ଡରେ 25 ଲକ୍ଷରୁ ଉର୍ଦ୍ଧ୍ୱ, ଆମର ଓଡ଼ିଶାରେ ସେମିତି 14 ଲକ୍ଷରୁ ଉପରକୁ। ସାରା ଭାରତ 2011 ସେନ୍ସସ୍ ଅନୁସାରେ ଆମର ହୋ ସମ୍ପ୍ରଦାୟର ଲୋକମାନଙ୍କର ସଂଖ୍ୟା ଥିଲା 25 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ପଶ୍ଚିମ ସିଂଭୂମରେ, ଝାଡ଼ଖଣ୍ଡରେ କୁହନ୍ତୁ। ଆମ ଓଡ଼ିଶାରେ ମଧ୍ୟ ସେମିତି 14,000ରୁ ଅଧିକା ହୋ ଭାଷାଭାଷୀ, 14 ଲକ୍ଷରୁ ଅଧିକା, ମାନେ ଟୋଟାଲ 50-60 ଲକ୍ଷ ଲୋକ ଆଦିବାସୀ ଲୋକ ସମ୍ପ୍ରଦାୟ ଲୋକମାନେ ଅଛନ୍ତି।
14 ଲକ୍ଷ।
ଏବଂ ତେଣୁ ଏ ଭାଷାଟିକୁ ନିଶ୍ଚିତ ଭାବରେ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ଦିଆଯିବା ପାଇଁ ଆମ ତରଫରୁ ଦାବି ହେଇ ଆସିଛି। ମନ୍ତ୍ରୀ ମହୋଦୟ କହିସାରିଲେଣି ଯେ ଆମର ମୁଖ୍ୟମନ୍ତ୍ରୀ ୟାକୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିଛନ୍ତି 2-3 ଥର, ତାପରେ ମଧ୍ୟ ହଉନି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁକୁ ଉପଲବ୍ଧି କରିକିରି ଆଦିବାସୀମାନଙ୍କର ତାଙ୍କର ପାଠପଢ଼ା ପାଇଁ 160ରୁ ଉର୍ଦ୍ଧ୍ୱ ଏବଂ ସ୍ୱତନ୍ତ୍ର ଭାବରେ 300 ଟିଚର ମଧ୍ୟ ଦେଇଛନ୍ତି। ତେଣୁ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ପାଇବା ନିଶ୍ଚିନ୍ତ କଥା। କିନ୍ତୁ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର ଜାଣିଲା ପରେ ମଧ୍ୟ, ଅନୁଭବ କଲା ପରେ ମଧ୍ୟ ୟାକୁ କିଭଳି ଭାବରେ ଚୁପଚାପ ରହିଛନ୍ତି, ସେଇଟା ହେଉଛି ଦୁଃଖର ଅନୁତାପର କଥା। ଏବଂ ନିଶ୍ଚିତ ଭାବରେ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାଟି ମାନ୍ୟତା ପାଇବା ଦରକାର।
ଶ୍ରୀ ମାଧବ ସର୍ଦ୍ଦାର, ପୂର୍ବତନ ସାଂସଦ କେନ୍ଦୁଝର, ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି କେନ୍ଦୁଝର। ମୁଁ ଭୂମିଜ ଜାତିର ପ୍ରତିନିଧିତ୍ୱ କରୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିଜ ଭାଷାଭାଷୀ ବସବାସ କରନ୍ତି। ଆମର ସ୍ୱତନ୍ତ୍ର ଲିପି ଅଛି, ଯାହାକୁ ଅଲ ଅନଲ କହୁଛୁ ଏବଂ ନିଜ ଭାଷାରେ ଶବ୍ଦକୋଷ ମଧ୍ୟ ପ୍ରକାଶ ପାଇଛି ଏବଂ ସମ୍ପୃକ୍ତ ITDA କାର୍ଯ୍ୟାଳୟମାନଙ୍କରେ ତାହା ଉପଲବ୍ଧ। ଆଜି ଏଇ ଯେଉଁ ତିନି ଭାଷା ହୋ, ଭୂମିଜ, ମୁଣ୍ଡାରୀ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି କରିଛନ୍ତି, ତାହା ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ତାକୁ ମଧ୍ୟ ଦୋହରାଉଛୁ, ଅନୁରୋଧ କରୁଛୁ ତାକୁ ଅଷ୍ଟମ ଅନୁଚ୍ଛେଦରେ ତାକୁ ସାମିଲ କରିବା ପାଇଁ।
ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଭାରତ ମୁଣ୍ଡା ସମାଜ ତରଫରୁ ଯେ ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ, ଅନ୍ତର୍ଭୁକ୍ତ କରିବା ପାଇଁ ସେ ଦେଇଛନ୍ତି ଦାବି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଧନ୍ୟବାଦ ଦେବା ଯେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଆମ ଭାଷାର 250ଟି MLE teacher, multilingual teacher appoint କରିଛନ୍ତି ଆମ ଭାଷାଟାକୁ ବଞ୍ଚାଇବା ପାଇଁ। ଏବଂ ଭାରତର ସବୁଠୁ ପ୍ରାଚୀନ ଭାଷା ହେଉଛି ମୁଣ୍ଡାରୀ ଭାଷା। 75 ଲକ୍ଷ ଲୋକ ଏ ଭାଷା କୁହନ୍ତି ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ବେଙ୍ଗଲ ଏବଂ ଆସାମ, ତ୍ରିପୁରାରେ। ତେଣୁ ଅନେକ ଥର ପାର୍ଲାମେଣ୍ଟରେ ଏ ବିଷୟରେ ଆମର ସଂସଦମାନେ କହିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିକି ଦେଇଛନ୍ତି। ତଥାପି କେନ୍ଦ୍ର ସରକାର ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏ ଭାଷାଟିକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ମୁଣ୍ଡାରୀ ଭାଷାକୁ। ଆଉ ଯଦି ସାମିଲ ନ କରାଯିବ, ତାହେଲେ ଯେଉଁ ଗତ ଥର ଯେଉଁ ରେଜଲ୍ଟ ହେଲା ଆମର, ଦେଖିଛନ୍ତି ଆପଣ, ପଞ୍ଚାୟତ ଲେଭେଲ ଆମ ମୟୂରଭଞ୍ଜରେ ବଢ଼ିଆ ରେଜଲ୍ଟ ହେଇଛି ଆମର। ତେଣୁ ମୁଁ ଆଶା କରୁଛି ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରି ଆସିଛି ଏ ଭାଷାଟିକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଏବଂ ଯେଉଁ ଆଗାମୀ ସଂସଦ ବୈଠକ ହେବ, ପାର୍ଲାମେଣ୍ଟ ସେସନ୍ ହେବ, ଆଶା କରୁଛୁ ଏ ସେସନରେ ଆମର ମୁଣ୍ଡାରୀ ଭାଷାକୁ, ଭୂମିଜ ଭାଷାକୁ ଏବଂ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବ।